ଜୁହାର, ମୁଇଁ ଲକ୍ଷ୍ମଣ ସୁନା ଗୋଟେ କବିତା କହେମି। କବିତାର ନାଁ ହଉଛେ ଧରମ ଧର୍ସା। ଗୋଟେ ଛୋଟ ମଇନା ଛୁଆ ଚୁଆଁ ଭିତରେ ପଡ଼ିକରି ଛଟପଟାଲା ବେଲକେ ତାକେ ଉଦ୍ଧାର କରବାର୍ କଥାକେ ନେଇକରି ଇ କବିତା ଧରମ ଧର୍ସା। ଆର୍ ଇ କବିତାଟା 2000 ମସିହାନ ଲେଖା ହେଇଥିଲା ଚୈତ ମାସେ, ଆରୁ 2001 ମସିହାନ ଆକାଶବାଣୀ ସମ୍ବଲପୁର ସୌଜନ୍ୟନୁ ପ୍ରଚାର ହୋଇଥିଲା। କବିତା ହଉଛେ ଧରମ ଧର୍ସା। ମୁଡ଼ି ଅଷାଢ଼ର ସମୟା ଥିଲା, ମଇନା କରିଛେ ଛୁଆ, ନଡ଼ିଆ ଗଛର ଛଏରା ତଲେ ମୁଇଁ ହୋଇଥିଲି ଠିଆ। ଦେଖୁନ ଦେଖୁନ ଦେଖି ପକାଲି ବାଞ୍ଜି ବୁଟାକେ ଯେନ୍ତା, କାବିରି ବିଲେଇ ଜୁହା ମାରିଛେ ଚୁଆଁ ଭିତରକେ ସେନ୍ତା। ମନେ ଭାବଲି ଯେନ୍ଟା ହେଲେ ଘଟବା ଇହାଦେ ଇନ, ଚେରପାହା ଯାଇ ଚୁଆଁକେ ଡୁଙ୍ଗଲି ବିପଦ ପଡ଼ିଛେ ସେନ। ଫଡ଼ଫଡ଼ଉଛେ ପାଏନ୍ ଭିତରେ ମଇନା ଛୁଆ ପଟେ, ବାହାରବାର ଲାଗି ଉପେ କଲେ ବି ନାଇଁ ପାରୁଛେ ଟିକେ। ବିଲେଇ ଭାବୁଛେ ମନେ ମନେ ତାର ପାଇଛେ କଅଁଲି ମାଲ, ଭାରତା ବଲେ ଖାଇତି ବଲି ଥେପେଇ ନଉଛେ ଲାଲ। ମଇନା ଛୁଆର ମା ବୁଆ ପାଶେ କାନ୍ଦୁଛନ୍ ଗୁଲଗୁଲା ହୋଇ, ଆରେ ପୁତା ଜିମା ବୋଲିକିରି ପାସ୍କେ ଯାଉଛେ ମାଇ। ଜମକେ ଦେଖି ଥରି ଯାଉଛନ୍ ଅର୍ରା ମାଇ ଦୁହେ, କାଇଁ ଉପେ ହେଲେ କର୍ତେ ବୁବରେ ପାଶେ ତ ନାଇନ କିହେ। ଦମ ଧରିକିରି ମାଇ ମଇନା ବିଲେଇକେ ମାରୁଛେ ଝାପ, ବିଲେଇ ବୋଲୁଛେ ମେଛାମଲକେ ତତେ ବି କର୍ମି ସାପ। ଡରେ ଭାଗଲେ ମଇନା ହଲକା ମୁନଗା ଗଛର ସିକ୍କେ, ବିଲେଇର କଥା ବୁଝବାର୍ ଲାଗି ମୁଇଁ ଗଲି ତାର ବାସ୍କେ। ମତେ ଦେଖିକରି ବିଲେଇ ପଟକର ଦିରିପ ଛାଡ଼ନୁ ଭାଗଲା, ମଇନା ଛୁଆର ଜୀବନେ ମୋର୍ ଦୟା ଧରମ ଆଇଲା। ରସି ବାଲ୍ଟିନ୍ ଚୁଆଁକେ ଲମେଇ ଘିଚି ଆନଲି ତାହାକେ, ମଝା ଦୁଆରେ ଶୁଖେଇ ନେଲି ଉଦାସର ସର ଦେହକେ। ଆସ ନାଇଁ ଥାଇ ଜିଇଁବା ବୋଲି ଦୁନିଆ ଦେଖଲା ଘାଏକେ, ଡେନା ଝାରି ଝାରି ଉପେ କଲାନ ଉଡ଼ମି ବୋଲି ଗଛକେ। ମା ବୁଆ ତାର ଉଡ଼ି ଆସିକରି ଆମର୍ ଘରର ଛାନକେ, ଗୁଲଗୁଲା ହୋଇ କହିଲେ ମତେ ବଟେ ନେ ଆମର୍ ଧନକେ। ହାତେ ଧରିକରି ମଇନାକେ ମୋର୍ ଚୁମଲି ଚାଟଲି କେତେ, ସେନୁ ସଂସେ ଦେଇ କହିଲି ତାହାକେ ସୋର କରୁଥିବୁ ମତେ। ମା ବୁଆ ତୋର ନେଇ ଆଇଛନ୍ ଯାରେ ମନର ମଇନା, ପିଞ୍ଜରା ଭିତରେ ନାଇଁ ରଖେ ତୋତେ ହଇଯିବୁ ତୁଇ ଡଏନା। ଏତ୍କି କହି ମଇନାକେ ମୁଇଁ ଉଡ଼େଇ ନେଲି ତାକର ପାସ୍କେ, ଦୁହି ପରାନି ଔଷଧ ହୋଇ କୁଲେ ଧଇରେ ତାହାକେ। ଚେର ଚାବର ଗୀତ ଗାଇ ଗାଇ ଆକାଶେ ଉଡ଼ିଲେ ଯାଇ, ଚୋରେ ରାଇଜେ ବସା ବାନ୍ଧିଲେ ନୂଆ ଜୀବନଟେ ପାଇ। ସମିଆ ଭାଗିଛେ କଥା ରହିଛେ ଦୁହିଁ ଏକ ମୋର ସାକ୍ଷୀ, ଜୀବର ଉପରେ ଧରମ ଥିଲେ ଏନ୍ତା ଘଟଣା ନୁରି ବସଲେ ସଭେ ପାରମା ଦେଖି। ଜୀବ ଜଗତନ ଜିଇବାର ହକ୍ ସମକର ଅଛି ରହି, ଛୋଟ ହେଲେ ବି ପଶୁ ପକ୍ଷୀକୁ ଆଦର କରବାର ଚାହି। ବିଲେଇର କାଏନ ଜ୍ଞାନ ନାଇନ ମନୁଷ ନାଇଁ ହ ବିଲେଇ, ସବୁ ଜୀବନ ଭାଇ ସମାନ ଏ ନାଇଁ ହେବ କେଭେ ଲଲେଇ। ସବୁ ଜୀବନ ଭାଇ ସମାନ ଏ ନାଇଁ ହେବ କେଭେ ଲଲେଇ, ନାଇଁ ହେବ କେଭେ ଲଲେଇ। ଧନ୍ୟବାଦ।